କରାଯାଇପାରେ। ବଢ଼ିଆ ଦେଖାଯାଉଛି ତ? କେମିତି ହେଇଛି? ଆପଣମାନେ ଯେତେ ଶୀଘ୍ର କମେଣ୍ଟ ସବୁ କରିବେ, ମୁଁ ସେତେବେଳେ ହିଁ ଆପଣମାନଙ୍କୁ। Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ ଆଉ ସୁସ୍ଥରେ ଥିବେ। ମୋ ଭିଡ଼ିଓକୁ ବି ଏନ୍ଜୟ କରିଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ପାଇକି ବହୁତ ଖୁସିରେ ଅଛି। ଧୀରେ ଧୀରେ ଆପଣଙ୍କର ଭଲ ପାଇବା ମୋତେ ବହୁତ ବହୁତ ମିଳୁଛି, ଏମିତି ଆହୁରି ଅଧିକା ମିଳୁ। ମୁଁ ଆଜିର ସକାଳୁ ଅଲରେଡ଼ି ମୁଁ ଉଠିକି ଷ୍ଟାର୍ଟ କରୁଥିଲି। ଟିକେ ଖାଲି ଝଲକ ଦେଖେଇଦେବି, ସିନେମାଟିକ୍ ଝଲକ ଗୋଟେ ଦେଖେଇଦେବି, ମାନେ ସକାଳୁ ଉଠିକି କେମିତି କରୁଥିଲି। କିନ୍ତୁ ମୋତେ ଲାଗିଲା କି ଏଇଟା ଗୋଟେ ମାନେ ସ୍କ୍ରିପ୍ଟେଡ଼ ହେଇଗଲା। ଜଣେ ଆପଣ ଦେଖିଲା ପରେ ଜାଣିପାରିବେ। ତ ଦେଖ, ଆପଣମାନେ ଦେଖିଲେ ତ ସକାଳର ମୋର କେମିତି ଆରମ୍ଭ ହୋଇଥିଲା, ମୁଁ ସେଇଟା ଦେଖିଥିଲି। କିନ୍ତୁ ମୋତେ ଲାଗିଲା କି ସେଇଟା ଗୋଟେ ସ୍କ୍ରିପ୍ଟେଡ଼ ଜିନିଷଟା, ତେଣୁ ସେଇଟାକୁ ବ୍ଲଗ୍ରେ ମୋର ଆଡ଼୍ କରୁନଥିଲି, ବଟ୍ ଆପଣମାନଙ୍କୁ ଦେଖିବା ପାଇଁ ତ ସେଇ ଜିନିଷ ଗୁଡ଼ା ଭଲ ନୁହଁ। ନର୍ମାଲ୍ ଆଜ୍ ୟୁଜୁଆଲ୍ ଯେଉଁଟା ଚାଲିଛି ଆମର, ସେଇ ଜିନିଷ କରିବା କଥା। ତ ସେ ଯାହା ବି ହଉ, ସକାଳୁ ମୁଁ ଉଠିକି ନିତ୍ୟକର୍ମ ସାରିକି ଚା ପିଇକି ବର୍ତ୍ତମାନ କାମରେ ବସିଯାଇଛି, କାରଣ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମର ୱିକଲି, ମତଲବ ଆସନ୍ତା କାଲିଠୁ ସୋମବାରଠୁ ଶନିବାର ପର୍ଯ୍ୟନ୍ତ ଯେଉଁ କାମ ଗୁଡ଼ା ଥାଏ, ତ ତାର ଗୋଟେ ଲିଷ୍ଟ କରିକି, ତାର ଗୋଟେ ମାନେ ପ୍ରପର୍ ରୁଟିନ୍ କରିକି କାମ କରିବାକୁ ପଡ଼େ। ତା ଭିତରେ ଗୋଟେ ସ୍କିପ୍ ହେଇଯାଏ, ଗୋଟେ କରି ହୁଏନି, କିନ୍ତୁ ଆରମ୍ଭରୁ ଏଇଟା ପ୍ଲାନିଂ କରିବାକୁ ପଡ଼େ, ନହେଲେ ପୁରା ଫସିଯିବୁ। ତା ଭିତରେ ମୋ ପେନ୍ଟା ଭାଙ୍ଗିଗଲା। ଏଇଟା କ'ଣ ଗୋଟେ ଫାଟିଗଲା, ତ ଆଉ ହଉନି, ଉପରଟା ପିଚକିକି ବାହାରିଗଲା। କାମ ଚଳେଇଦେବା ବର୍ତ୍ତମାନ ପାଇଁ, ତାପରେ ଯିବା ପେନ୍ ଗୋଟେ ଆଣିବା ପାଇଁ, କ'ଣ ଗୋଟେ କରିବା ପାଇଁ। ଫାଇନାଲି ମୁଁ ଏବେ ଟିକେ ବାହାରିଲି ମାର୍କେଟ, କାହିଁକି ନା ଟିଫିନ୍ କରିବାର ଅଛି ଆଉ କିଛି ନନଭେଜ୍ ନେଇକି ଆସିବାର ଅଛି। କିନ୍ତୁ ମୋ କାମ ଗୁଡ଼ା ପେଣ୍ଡିଂ ରହିଗଲା, ଆସିଲେ କରିବି। ଭାବିଲି କି ଆଗ ଯାଇକି କାମଟା ସାରିକି ଆସିବି। ଆରେ, ମୋ ଚପଲରା ବାହାରକୁ କିଏ ନେଲା ହୋ? ତମ ବାହାରେ ଅଛି, ତମେ ଏପଟେ ବାଟ ଦେଇକି ଯାଅ। ତମ ଚପଲ ବି ତ ଏପଟେ ଅଛି। ହଉ, ତ ମୁଁ ବାହାରିଲି ମାର୍କେଟ ସକାଳୁ ସକାଳୁ, ମତଲବ ମୁଁ ସକାଳୁ, ବର୍ତ୍ତମାନ ହେଲାଣି 9ଟା। ମୁଁ ବାହାରି ନଥିଲି ବାହାରକୁ ଜମା, ବାହାର ଦୁନିଆ ଦେଖିନଥିଲି। ତ ମୁଁ ମାର୍କେଟ ଯାଇଥିଲି, ଟିଫିନ୍ କଲି ଆଉ କ'ଣ ନେଇକି ଆସିଲା। ଆଜି ନନଭେଜ୍ ଯେହେତୁ ସଣ୍ଡେ ଅଛି, ନନଭେଜ୍ କ'ଣ ନେଇକି ଆସିଲା ଆପଣମାନଙ୍କୁ ଦେଖାଉଛି। ତାପରେ ବାସ୍ ଏତିକି ଚିଙ୍ଗୁଡ଼ି ନେଇକି ଆସିଛୁ, ଟିକେ ମିଡ଼ିୟମ୍ ସାଇଜ୍ର। ତ ଆଉ ମୁଁ ଯାଇଥିଲି ଯେଉଁ ମାର୍କେଟ, ଖାଇଲି, ସେଠି ବହୁତ ଭିଡ଼ ଥିଲା, ସେଠି ବି ଆଉ ସୁଟ୍ କରି ହେଲାନି। ପୁଣି ନନଭେଜ୍ ଆଇଁଷ ହେଇଗଲି, ତେଣୁ ମୋ ମୋବାଇଲକୁ ମୁଁ ଆଉ ଆଇଁଷ କରିବା ପାଇଁ ଚାହିଁଲିନି, ତେଣୁ ଆଉ ସୁଟ୍ ବି କରିନଥିଲି, ଡାଇରେକ୍ଟ ଘରକୁ ଆସିଲି। ଯେଉଁ ଭଳିଆ ଗରମ ହେଉଛି, ଗୋଟେ ଅଜବ ପ୍ରକାରର କ'ଣ ଗୋଟେ କାମ ରହିଗଲା ଭଳିଆ ଲାଗିଲା। ତ ଫାଇନାଲି ଆମର ଏବେ କାମ ସରିଯାଇଛି, ମତଲବ ମୋ ଅଫିସ୍ ୱାର୍କ ସରିଗଲା, ପ୍ରିପାରେସନ୍ ଯାହା ହେବାର ଥିଲା ସରିଗଲା। ବର୍ତ୍ତମାନ ଯେହେତୁ ଆଜି ସଣ୍ଡେ ଅଛି, ନନଭେଜ୍ ତ ହେବ। ନନଭେଜ୍ ଗୋଟେ ଅଲଗା ୟୁନିକ୍ ଷ୍ଟାଇଲ୍ର ମୁଁ ଆଜି ଚିଙ୍ଗୁଡ଼ି ତ ଆପଣ ସମସ୍ତେ ଖାଇଥିବେ, ବଟ୍ ସେଇ ସେମ୍ ଜିନିଷ ଆଇଟମ୍ଟା ଗୋଟେ ଅଲଗା ପ୍ରୋସିଜିଓରରେ ହେବ। ଆପଣମାନେ ଫଲୋ କରନ୍ତୁ, ଦେଖନ୍ତୁ। ଯେହେତୁ ଆମେ 3 ଜଣ ଅଛୁ, ଏଠି ଆମର 300 ଗ୍ରାମର ଚିଙ୍ଗୁଡ଼ି ଅଛି, ଯେଉଁଟାକି ଆମ ପାଇଁ ସଫିସିଏଣ୍ଟ ହେଇଯିବ। ତା ସହିତ ଏଠି ଟମାଟୋ, ପିଆଜ, ଆଳୁ, ଆଉ ଏଇଟା ମୁଁ ଗୋଟେ ଦେଖାଉଛି, ଏଇଟା ଗୋଟେ ସୋରିଷ, ରସୁଣ ଆଉ ଜିରାର ପେଷ୍ଟ ହେଇଛି। ଆପଣ ଅଦା ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଚିଙ୍ଗୁଡ଼ିଟାକୁ ଆପଣମାନେ ଯେତେବେଳେ ଧୋଇବେ, ଏଟାକୁ ନର୍ମାଲ ଏମିତି ଭଲସେ ସଫା କରିକି ଧୋଇଦେବେ, କିନ୍ତୁ ତା ଉପରେ ଯେଉଁ ଥାଏ ନା, ମ୍ୟାକ୍ସିମମ୍ ଛଡ଼େଇ ନଥିବେ। ତା ଲାଞ୍ଜ ମୁଣ୍ଡ ଏଗୁଡ଼ା ତ ଛିଡ଼ା ହେଇଥିବ, କିନ୍ତୁ ତା ଉପର ପିଠିରେ ଯେଉଁ ଚମଡ଼ାଟା ଲାଗିଥାଏ ଛଡ଼େଇ ନଥିବ। କାରଣ କ'ଣ ମୁଁ କହୁଛି? କାରଣ ହେଉଛି ଖାଇବା ଜିନିଷ ତ ଟେଷ୍ଟି ହେଇଥିଲେ ବହୁତ ଭଲ ଲାଗେ, କିନ୍ତୁ ତା ବାଦ ତା ପୂର୍ବରୁ ଆଟ୍ରାକ୍ଟିଭ୍ ହେବା ଦରକାର। ତ ଆଟ୍ରାକ୍ଟିଭ୍ ହେବା ପାଇଁ ହେଲେ ଚିଙ୍ଗୁଡ଼ିରେ ଯଦି ଆପଣ ସେଇଟା ଛଡ଼େଇ ଦେଉଛନ୍ତି, ଗୋଟେ ଚିଙ୍ଗୁଡ଼ିଟା ଫ୍ରାଏ ହେଲା ପରେ ଗୋଟେ ରେଡ଼୍ କଲର୍ ଆସେ, ସେ ରେଡ଼୍ କଲର୍ଟା ଜମା ବି ହେବନି। ତେଣୁ ଆପଣ ସେଇଟା କରିବେ, ବରଂ ଖାଇଲା ବେଳକୁ ସେଇଟାକୁ ଛଡ଼େଇକି ଖାଇବେ, ସେଇଟା ଯାହାର ଇଚ୍ଛା ହେବ ଖାଇବେ। ମୁଁ ତ ଖାଇଦିଏ, ମୁଁ ଚିଙ୍ଗୁଡ଼ିର କୌଣସି ଜିନିଷ ବି ଛାଡ଼ିବା ପାଇଁ ପ୍ରସ୍ତୁତ ନଥାଏ, ତେଣୁ ଖାଇଦିଏ।
ତ ଆପଣମାନେ କେମିତି ଖାଉଛନ୍ତି ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ସେଇ ପ୍ରୋସିଜରରେ କରନ୍ତୁ। ଖାଇଲା ବେଳେ ଚୋପା ଛଡ଼େଇ ଦେବେ। ତ ବର୍ତ୍ତମାନ ଓ ଆପଣ ତା କଲର୍ ଫଲର୍ ସବୁ ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ଦେଖୁଛି, ମାନେ ମୋ ଯେଉଁ ଗିମ୍ବଲରେ ମୁଁ ସୁଟ୍ କରୁଛି, ଦେଖୁଛି କେତେ ହାଇଟ୍ରୁ କ'ଣ କରାଯାଇପାରେ। ବଢ଼ିଆ ଦେଖାଯାଉଛି ତ, କିନ୍ତୁ ଗିମ୍ବଲରେ ସବୁ ଜାଗାରେ କରିହେବନି, ସୁଟ୍ କରିହେବନି। ଆପଣମାନେ ତ ଦେଖୁଛନ୍ତି, ବଟ୍ ମୋ ଭଏସ୍ ଶୁଭ ନାହିଁ। ମୁଁ ନୂଆ ମୋବାଇଲ ଆଣିଲା ପରେ ମୋର ଯେଉଁ ସ୍ପିକର ଅଛି, ସେ ସ୍ପିକର ଲଗେଇକି ଗିମ୍ବଲରେ କରିବି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଉପରକୁ ଦେଲେ ତ ଆହୁରି ବଢ଼ିଆ ଦେଖାଯାଉଛି। ଓହୋ, ମାନେ କ'ଣ ଆକ୍ଚୁଆଲି, ଆରେ ବହୁତ ବଢ଼ିଆ ଦେଖାଯାଉଛି ତ। ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେ। ମୋତେ ଟିକେ ଭଲ ଲାଗୁଛି, ମାନେ ଏମିତି ଗିମ୍ବଲରେ ସୁଟ୍ କଲେ। ତ ଏଥର ଗିମ୍ବଲରେ ସୁଟ୍ କରିବି କ'ଣ, ଆପଣମାନେ ମୋତେ ଗୋଟେ ସଜେଷ୍ଟ କରନ୍ତୁ। ଟେ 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 ଟେ। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। ହାପି ଆମ।
ଆଜ୍ଞା।
ପୁରା ତ ପାଳିଆ ଧରିଦେଲ। ଆସିଗଲା ଆମ ହାପି ଆମ। ଆସ ଆସ।
ନାଇଁ।
କଣ ଭାଇନା କାହାକୁ ପାଟି କରୁଥିଲେ? କଣ ହେଲା?
ଲିଟୁ ଭାଇକୁ ସେ ଚିଡଉଥିଲେ।
କଣ ପାଇଁ?
ଲିଟୁ ଭାଇ କଣ କରେ, ସେ ତ ବସିଛନ୍ତି, ତାଲା ପଡିଛି, ସେ ବସିଛନ୍ତି। ତାଙ୍କୁ କହିଲେ କଣ ହବ, ସୁଭଦ୍ରା ହଁ।
କୋଉଠି? ତାଲା ତାଲା ପଡିଛି?
ଆଉ?
କଣ ପାଇଁ ଯେ?
ବନ୍ଦ ରହିବାଟା ନା ଯେ ସେ ଲିଟୁ ଭାଇ କଷ୍ଟେ ମଷ୍ଟେ ପଠେଇନ୍ତି। ସିଏ କୁହନ୍ତି ଫାଷ୍ଟ ମନା କଲେ ପୁଣି ପଠଉଛି। ଯଦି ମନା କଲେ ତାଙ୍କର ବି କରିବା ଭୁଲ। ଭାଇନା ବୁଝିନା, ପେସେଣ୍ଟ ପୁରା ଗୋଦା ହେଇଗଲାଣି, ତୁମେ ହେପଟୁ ଆସ ବୋଲେ ତୁମେ ଭିତରେ ବଇବ।
ଆଉ ତ ସେଇଟା ତମେ କରିବ ବୋଧେ। ଏଠି ଆମର ଆସୁଛନ୍ତି ଅର୍ଥୋପେଡିକ ଡକ୍ଟର, ସ୍ପେଶିଆଲିଷ୍ଟ ସର୍ଜନ ବି ସେ, ଆଉ ଜଣେ ସ୍କିନ୍ ସ୍ପେଶାଲିଷ୍ଟ ଆସୁଛନ୍ତି। ତ ବହୁତ ଭଲ ଡକ୍ଟର, ମୋ ଗୋଡ଼ ତ ଭଲ କରିଛନ୍ତି। ମତଲବ କ'ଣ, ଏବେ ମୁଁ ଟିକେ ଆପଣମାନେ ମାର୍କ କରିବେ, ମୋତେ କମେଣ୍ଟରେ ବି ଦେବେ, ମୁଁ ମାନେ ବ୍ଲଗ୍ ଭିତରେ କେତେ ଥର ମତଲବ କହୁଛି ବୋଲି। କାରଣ ମୋର ଏବେ ଗୋଟେ କମନ୍ ୱାର୍ଡ଼ଟେ ୟୁଜ୍ ହେଇଯାଉଛି, ସେଇଟା ସବୁ କ୍ଷେତ୍ରରେ କି ମତଲବ, ମାନେ କିଛି ଗୋଟେ ଆରମ୍ଭ କରିବା ପୂର୍ବରୁ ମତଲବ, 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 ମତଲବ। ତ ଏଇଟା ମୁଁ କେତେ ଥର କରୁଛି, ଆପଣମାନେ ମୋତେ କହିବେ। କମେଣ୍ଟ କରିକି ମୋତେ ଅଫେଣ୍ଡେଡ଼ କରିକି ଏଇଟା ମୋର ବନ୍ଦ କରିବେ। ସେଇଭଳିଆ ଅଭ୍ୟାସ ରହିବା ଜମା ଭଲ ନୁହଁ। ମୁଁ କ'ଣ କହୁଥିଲି? ହଁ, ଆମର ଏଠିକି ଆସୁଛନ୍ତି ଅର୍ଥୋପେଡ଼ିକ୍ ଡକ୍ଟର, ସ୍କିନ୍ ସ୍ପେଶାଲିଷ୍ଟ ଆସୁଛନ୍ତି, ଦୁଇ ଜଣ ଯାକ ବହୁତ ବଢ଼ିଆ ଡକ୍ଟର। ଅର୍ଥୋପେଡ଼ିକ୍ ସାର୍ଙ୍କ ପାଖରେ ତ ମୁଁ ଦେଖେଇଛି, ମତଲବ ମୋ ଗୋଡ଼ ଭାଙ୍ଗିଥିଲା ଯେଉଁ, ଆପଣ ୟା ବହୁତ ପୂର୍ବର ବ୍ଲଗ୍ ଦେଖିଥିବେ, 6 ମାସ ପୂର୍ବର ବ୍ଲଗ୍ ଦେଖିଥିବେ। ତ ବହୁତ ବଢ଼ିଆ ସେ ମୋତେ ଟ୍ରିଟମେଣ୍ଟ କରାହେଇଥିଲା। ଯେଉଁ ଜିନିଷଟା ଡର ଥିଲା, ସେଇ ଡରରୁ ବର୍ତ୍ତମାନ ମୁଁ ବଞ୍ଚି ଯାଇଛି। ତେଣୁ ମୁଁ ନିହାତି ଭାବରେ ଭଲ କହିବି। ଆଉ ସବୁ ଜାଗାରେ ସବୁ ଜିନିଷରେ ବି ଭଲ ନଥାଏ, ସମସ୍ତଙ୍କ ପାଇଁ ସବୁବେଳେ ଟାଇମ୍ ପିରିୟଡ଼ ବି ଖରାପ ଥାଏ, ସେଇଭଳିଆ ସିଚୁଏସନ୍। କାରଣ ମୋ ଗୋଡ଼ଟା ଭାଙ୍ଗିଥିଲା, ଗୋଟେ ମାନେ ଇନସିଡେଣ୍ଟ ଆପଣ ଯେଉଁ କୁହନ୍ତିନି, ମାର୍ବଲ ଚଟାଣ ଉପରେ ଚାଲିକି ଯାଉଥିବା ଅବସ୍ଥାରେ ଗୋଡ଼ ଭାଙ୍ଗିଗଲା, ଏଇଟା ଗୋଟେ ନ୍ୟୁଜ୍ ହେବା କଥା, ତ ସେଇଭଳିଆ କଥା। ଭାତ ତ ହେଇଗଲା, ଆପଣମାନେ ଦେଖି ନିଅନ୍ତୁ କେମିତି ହେଇଛି। ଲେମ୍ବୁ ପିଆଜ କାଟିଲ?
କାମ ସରିନି।
ପିଆଜ କାଟିକି ଆଣ।
ପାଇଲ?
ଫାଇନାଲି ଆମେ ବର୍ତ୍ତମାନ ଖାଇବା ପାଇଁ ବସିଲୁ। ଏତେ ପରିଶ୍ରମର ଆଉଟପୁଟଟା ତ ବାହାରିବ। ଏଇଠି ଦେଖାଯାଉଛି ଇଏ ଭାତ, ଏଠି ଆମର ଚିଙ୍ଗୁଡ଼ି ତରକାରୀ କେମିତି ହେଇଛି ଏଇଟା ଦେଖିଦିଅନ୍ତୁ। ଆଉ ଏଠି ଲେମ୍ବୁ ଲଙ୍କା ଅଛି, ଆଉ ଖାଇବ ସମସ୍ତେ ମିଶିକି। ଆଉ
ପିଆଜ ଦେଇନି? ପିଆଜ।
ଆଁ?
ପିଆଜ।
ନା।
ମାମୁଁ।
ତା ପାଇଁ ତରକାରୀ ରଖିଦେଇଛ। କେତେ ଭାତ ଦେଇ ଦେଇଛ?
କଣ ଖାଇଦେ। କଣ ଆଣିନୁ? ଆଣିନି। ଏଇ ତମେ ନେଇ ସାରିଲାଣି, ଲେମ୍ବୁ ଦେବି। ଧର ଲୁଣ। ଆଉ କଣ ଆଣିବାକୁ ମୁଁ ଆଣିବି।
ମୋ ଆଗରେ ଇଏ ବସିଛି, ଦେଖେଇବି ସେ କିନ୍ତୁ। ହଉ ଫ୍ରେଣ୍ଡସ୍, କାହିଁକି କାହା ମନରେ କଷ୍ଟ ଦେବା, ଖାଇଲା ବେଳକୁ ଅଶାନ୍ତି କରିବା, ତେଣୁ ବର୍ତ୍ତମାନ ଟିକେ ଆମେ ଖାଇଦେଉ। ଖାଇସାରିଲା ପରେ ପୁଣି ମୁଁ କଣ୍ଟିନ୍ୟୁ ରହିବି। ଯେହେତୁ ଏତେ ପରିଶ୍ରମ କରିକି ରୋଷେଇ ହେଇଥିଲା, ବର୍ତ୍ତମାନ ଖାଇଲୁ ଆଉ ତାର ଉପଯୁକ୍ତ ମୂଲ୍ୟ ମଧ୍ୟ ପାଇଲୁ। ବହୁତ ବଢ଼ିଆ ହେଇଛି। ଆମର ମିଶ୍ର ବାବୁ କିନ୍ତୁ କହିବେ ଭଲ ହେଇନି ବୋଲି ମୁଁ ଜାଣିଛି। ଭଲ ହେଇନି? ଆପେ ଆମ ତମେ କଣ
ଭଲ ତ ଟେଷ୍ଟ ହେଇଛି ଟମାଟୋଟା।
ମାନେ ସେ ଶୁଦ୍ଧ ଶାକାହାରୀ କହୁଛନ୍ତି ଭଲ ହେଇଛି ବୋଲି।
ଟମାଟୋ।
ଆଉ ଟମାଟୋଟା କି? ମୁଁ କହିଲି ବୋଧେ ଚିଙ୍ଗୁଡ଼ିଟା କହିଲ। ହଉ, ଓକେ ଫ୍ରେଣ୍ଡସ୍, ମୁଁ ଖାଇଲା ପରେ ଯାଇ କଥା ହେବି, କାରଣ ଭୋକ ପ୍ରବଳ।
ଠିକ ଅଛି।
ଆଉ ରହିହେବନି, ଆଉ ଏପଟେ ବ୍ଲଗ୍ କଲା ବେଳକୁ ଖାଇ ହେବନି, ଆଉ 2 ଜଣ ଅଶାନ୍ତି ହେବେ, କାରଣ ସେମାନେ ଆସିବା ପାଇଁ ଚାହୁଁନାହାନ୍ତି। ବିଚରା ଏଇ ପିଲାଟି ଆଜି ବହୁତ ଲେଟ୍ରେ ଖାଇଲାଣି, 2:30 3ଟା ହେଇଗଲାଣି, ଗାଧେଇନି। ତାର ଯେଉଁ ସାଙ୍ଗମାନେ କଲେଜରୁ ଦେଖିଥିବ ଟିକେ ତାକୁ କାଲି କଲେଜ ଗଲା ପରେ କହିବ, ରବିବାର ଦିନ ସେ ନ ଗାଧେଇକି ଦିନ 3ଟାରେ ଭାତ ଖାଉଛି, ଆଉ ପୁଣି କେଉଁ ରକମରେ କେଉଁ ରେଟ୍ରେ ଖାଇଛି, ଭୋକ ଲାଗୁଛି ବୋଲି ଦେଖାଇଛି। ଭଲ ଲାଗୁଛି ଚିଙ୍ଗୁଡ଼ିଟା?
ଭଲ ଲାଗୁଛି।
କିନ୍ତୁ ଭାଇନା କହିଲା ଭଲ ଲାଗୁନି ବୋଲି, ବୁଝିଲୁ କି? ସେ ତ ମୋର ଜନ୍ମଗତ ଶତ୍ରୁ, ଆଉ ଜନ୍ମରୁ ଶତ୍ରୁ। ଏଇ ମୋବାଇଲ ମରିଯିବୁ ବେ, ମରିଯିବୁ ମୋବାଇଲ ଦେଖିଲେ। ଯଦି କିଛି କରିଥିବୁ ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye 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 bye.